ପୌର ନିର୍ବାଚନ ଫଳାଫଳ। ଖଣ୍ଡପଡ଼ାରେ ବାଜି ମାରିନେଲେ ସ୍ୱାଧୀନ ପ୍ରାର୍ଥିନୀ, ସୌମ୍ୟ ପ୍ରାର୍ଥୀଙ୍କ ପରାଜୟ। ପୌର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ପ୍ରାୟ 108ଟି ସିଟ୍ ମଧ୍ୟରେ ବିଜେଡି ସର୍ବାଧିକ ଆସନ ହାତେଇଥିବା ବେଳେ ପଛକୁ ପଛ ବିଜେପି ଓ କଂଗ୍ରେସ ରହିଛନ୍ତି। କିଛି ଜାଗାରେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଜିତିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ପୌରାଧ୍ୟକ୍ଷ ଭାବେ ସ୍ୱାଧୀନ ପ୍ରାର୍ଥିନୀ ଆରତୀ ପ୍ରଧାନ ଜିତିଛନ୍ତି। ଆରତୀ ହେଉଛନ୍ତି ବିଜେପିର ପୂର୍ବତନ ନେତା ବିଧାନ ପ୍ରଧାନଙ୍କ ପତ୍ନୀ। ଗତ ପଞ୍ଚାୟତ ନିର୍ବାଚନରେ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ଉଭୟ ଖଣ୍ଡପଡ଼ା ଓ ଭାପୁର ବ୍ଲକକୁ ବିଜେଡି ଅକ୍ତିଆର କରିଥିବା ବେଳେ ପୌର ନିର୍ବାଚନରେ କିନ୍ତୁ ଖଣ୍ଡପଡ଼ା ଏନ୍ଏସିରେ ସୌମ୍ୟଙ୍କ ପ୍ରାର୍ଥୀକୁ ସ୍ୱାଧୀନ ପ୍ରାର୍ଥୀ ହରାଇଛନ୍ତି। 13ଟି ୱାର୍ଡରୁ ବିଜେଡି 9ଟିରେ ଜିତିଥିବା ବେଳେ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀମାନେ ଦୁଇ ଦୁଇଟି ସିଟ୍ ହାତେଇଛନ୍ତି। Bureau report, Domani TV.